ରହିଲା, ଯେଉଁଥିପାଇଁ କି ଦଳ ଛାଡ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ମୋର ବ୍ୟକ୍ତିଗତ ବିଚାରରେ ଏବଂ ମୋ ସହିତ ଯେଉଁ ବନ୍ଧୁମାନେ ଏ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ବିରାଟ ନିଷ୍ପତ୍ତି ନେଇଛନ୍ତି, ଆମ ବିଚାରରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ସୁଶାସନ ଦେବାରେ ସମର୍ଥନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଭାରତବର୍ଷର ଇତିହାସରୁ ଗୋଟିଏ ଦୁଇଟା ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପେଶ କରିବି। ଭାରତବର୍ଷ ରାଜନୈତିକ ଇତିହାସ ଯଦି ଆପଣମାନେ ଦେଖିବେ, ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସକ୍ସେସନ୍ ପ୍ଲାନିଂ କରିଛନ୍ତି। ସକ୍ସେସନ୍ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଉଦାହରଣ ଦେବି ଉତ୍ତରପ୍ରଦେଶର କାଂଶୀରାମଙ୍କ ବିଷୟରେ। ସିଏ ତାଙ୍କର ଯେତେବେଳେ ବୟସ ହେଲା, ସିଏ ମାୟାବତୀଜୀଙ୍କୁ ତାଙ୍କର ଦାଦା ଭାବରେ ଘୋଷଣା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାୟାବତୀଜୀ ଭାରତୀୟ ଜନତା ପାର୍ଟିର ଥରେ ଏବଂ ନିଜସ୍ୱ ପ୍ରତିଷ୍ଠାରେ ଥରେ, ଦୁଇଥର ମୁଖ୍ୟମନ୍ତ୍ରୀ ହେଇ ଉତ୍ତରପ୍ରଦେଶକୁ ଶାସନ କରିପାରିଲେ। ଇଏ ହେଉଛି ସଫଳତାର କାହାଣୀ। ଦ୍ୱିତୀୟ ଉଦାହରଣ ଦେବି ମୁଲାୟମ ସିଂ ଯାଦବଙ୍କର ଦଳ। ସିଏ ତାଙ୍କର ପୁତ୍ର ଅଖିଳେଶ ଯାଦବଙ୍କୁ ଯେତେବେଳେ ହସ୍ତାନ୍ତର କଲେ ଦାୟିତ୍ୱ, ଅଖିଳେଶ ଯାଦବ ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ତୃତୀୟ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ହିସାବରେ ନିଜର ସ୍ଥିତି ଜାରି ରଖିଛନ୍ତି। ଉଦାହରଣ ଦେବି ସାଉଦର୍ନ ଇଣ୍ଡିଆର ତାମିଲନାଡ଼ୁର ଦୟାନିଧି ଯେତେବେଳେ, କରୁଣାନିଧି ଯେତେବେଳେ ତାଙ୍କର ପୁତ୍ର ଷ୍ଟାଲିନକୁ ନମିନେଟ୍ କଲେ ତାଙ୍କର ଉତ୍ତରାଧିକାରୀ ହିସାବରେ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେବାର ସମର୍ଥନ ହେଇପାରିଛନ୍ତି। ଇଏ ହେଉଛି ସଫଳତାର କାହାଣୀ। ମୁଁ ବିଫଳତା କାହାଣୀର ଗୋଟିଏରୁ ଦୁଇଟା ଉଦାହରଣ ଦେଇ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହିଁବି। ବିଫଳତାର କାହାଣୀ ହେଉଛି, ଯେଉଁ ଦଳ ସମର୍ଥନ ହେଇପାରିନି ସକ୍ସେସନ୍ ପ୍ଲାନିଂରେ, ସିଏ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି। ଅକାଳୀ ଦଳର ଉଦାହରଣ ଦେବି ପଞ୍ଜାବରେ। ଅକାଳୀ ଦଳ ହେଉଛି ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ପାର୍ଟି। ଗତ 15 ବର୍ଷର ଉଦାହରଣ ଯଦି ଦେବେ, ଗତ 15 ବର୍ଷରୁ 2012 ମସିହାରେ 117 ଆସେମ୍ବଲି ଭିତରୁ 56 ସିଟ୍ ପାଇଲେ। ତାପରେ ଆରମ୍ଭ ହେଲା ପତନ। 2017 ମସିହାରେ 56 ସିଟ୍ରୁ ଆସିକି ପହଞ୍ଚିଲେ 15ଟା ସିଟ୍ରେ ଏବଂ 2022ରେ କ'ଣ ହେଲା? 56ରୁ 15, 15ରୁ 3ଟା ସିଟ୍ରେ ଲାଗିଲେ, କାରଣ ସକ୍ସେସନ୍ ପ୍ଲାନିଂ ଠିକ୍ ନଥିଲା। ସେମ୍ ଉଦାହରଣ ଆପଣ ତାମିଲନାଡ଼ୁରେ ଦେଖନ୍ତୁ, ଏଆଇଡିଏମ୍କେରେ, ହରିୟାଣାରେ ଦେଖନ୍ତୁ, ବହୁ ଉଦାହରଣ। ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଏଥିପାଇଁ ସାମିଲ ହେଇଛୁ, ଆମେ ଗୋଟେ ଦିଶା ଦେଖିପାରୁଛୁ, ଆମେ ଗୋଟେ ଆଶା ଦେଖିପାରୁଛୁ, ଆମେ ଗୋଟେ ଆଲୋକ ଦେଖିପାରୁଛୁ, ଯେଉଁଟାକି ବିଜୁ ଜନତା ଦଳରେ ସେଭଳିଆ କୌଣସି ଦେଖିବା ପାଇଁ ମିଳିଲା ନାହିଁ। ସକ୍ସେସନ୍ ପ୍ଲାନିଂ ନାହିଁ। ନବୀନ ବାବୁଙ୍କ ପ୍ରତି ମୋର ସମ୍ମାନ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ବୟସ ତାଙ୍କ ସାଥିରେ ନାହିଁ। ସ୍ପଷ୍ଟ ଭାବରେ ବାରମ୍ବାର ଆଲୋଚନାରେ ମୁଁ ମଧ୍ୟ ତାଙ୍କୁ କହିଛି, ଯଦି ଆପଣ ଦଳ ଚଲାଇବା ପାଇଁ ସିରିୟସ୍, ଯଦି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ଆପଣ serious, you have to make your succession planning. ଆପଣଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ଆପଣଙ୍କ ପରେ କିଏ ମଙ୍ଗ ଧରିବ। ବନ୍ଧୁଗଣ, ଇଏ ଗୋଟେ କନଷ୍ଟ୍ରକ୍ଟିଭ ଡିବେଟ୍। ଏଥିରେ ମୁଁ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନାହିଁ। ମୋ ଅଞ୍ଚଳରେ ବିକାଶ ମୁଁ କରିପାରିବି ନାହିଁ ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦ ମୁଁ ନ ନେଇଛି। ଆମେ ସମସ୍ତେ ସେଇ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆପଣଙ୍କ ଦଳୀୟ ନେତୃବୃନ୍ଦଙ୍କ ନିକଟରେ ସ୍ପଷ୍ଟ ଭାବରେ ବିନମ୍ରତାର ସହିତ ଏଠି କଥା ରଖୁଛି ଯେ ଏବେକାର ମାନ୍ୟବର MP, MLA, ଦଳୀୟ ନେତୃବୃନ୍ଦ, ସଂଗଠନ ସମସ୍ତଙ୍କର ମାର୍ଗଦର୍ଶନରେ ଆମେ ଅତି ଶୃଙ୍ଖଳାର ସହିତ ଆଞ୍ଚଳିକ ବିକାଶ ପାଇଁ କାମ କରିବୁ। ଏ ନିଷ୍ପତ୍ତି, ଏ ପ୍ରତିଶ୍ରୁତି ଆମ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଦେଇ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ, ବିଶେଷ କରିକି ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ଆମକୁ ନେବାରେ ସେ ଗୋଟେ ବିରାଟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଶା କରିବି ଆଗାମୀ ଦିନରେ ଆପଣଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ସେଇ ଆଶୀର୍ବାଦ ରହିବ। ଗୋଟିଏ ଆଶା, ଆଞ୍ଚଳିକ ବିକାଶ। ଧନ୍ୟବାଦ।